ଉତ୍କଳ ଦିବସ ଅବସରରେ ଉଲ୍ଲେଖନୀୟ ସେବା ପାଇଁ 108 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏହି ପଦକ ପ୍ରଦାନ କରିଥିଲେ। ରାଜ୍ୟରେ କାର୍ଯ୍ୟରତ 6 ଜଣ ଆଇପିଏସ୍, 27 ଜଣ ଓପିଏସ୍, 12 ଜଣ ଇନ୍ସପେକ୍ଟର, 12 ଜଣ ଏସ୍ଆଇ, 12 ଜଣ ହାବିଲଦାର, 16 ଜଣ କନଷ୍ଟେବଳ, 6 ଜଣ କମାଣ୍ଡୋ, 2 ଜଣ ସିପାହୀ ଏବଂ 4 ଜଣ ଏଏସ୍ଏଫ୍ ଯବାନଙ୍କୁ ପଦକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇବା ପରେ ଆଗକୁ କାର୍ଯ୍ୟ କରିବାର ଉତ୍ସାହ ଆହୁରି ବଢ଼ିବ ବୋଲି ପଦକ ପାଇଥିବା ଅଧିକାରୀ କହିଛନ୍ତି।
ଭାରତ ସରକାରଙ୍କ ମେଡାଲ ଅଛି, ଓଡ଼ିଶା ସରକାରଙ୍କ ମେଡାଲ ଅଛି, ସେଇଟା ବି ସେମାନେ ପାଆନ୍ତି। ଏବଂ ପୋଲିସ ଡିପାର୍ଟମେଣ୍ଟରେ ଏଇସବୁ ମେଡାଲ ପାଇଲେ ତାଙ୍କର ମୋଟିଭେସନ୍ ବଢ଼େ ଏବଂ ସେମାନେ ଭଲ କାମ କରନ୍ତି। ଆମେ ଆଶା କରୁଛୁ, ଯେଉଁମାନେ ପଦକ ପାଇଲେ ସେମାନେ ଭଲ କାମ ଆଗକୁ କରିବେ ଆଉ ଅନ୍ୟମାନେ ଭଲ କାମ କରିକିରି ଏଇ ଡିଜିପିଟିକ୍ସ ପାଇବେ।
ସର୍ଭିସ୍ ଆମେ ଡେଡିକେଟେଡ଼ ସର୍ଭିସ୍ ଦେଉଛୁ, ତାର ଆଜି ଗୋଟେ ରେକଗ୍ନିସନ୍ ମିଳିଛି। ଏଇଟା ଆମକୁ ଆହୁରି ଇନ୍ସପାୟାର କରିବ ଆଗକୁ ଆହୁରି ଭଲ ଭଲ କାମ କରିବା ପାଇଁ। ଯେଉଁ ଜୁନିୟରମାନଙ୍କ କଥା କହିଲି, ସେମାନେ ବି ସିନସିୟରଲି କାମ କଲେ, ସିନସିୟରଲି କଲେ, ତାର ବି ସେମାନେ ବି ରେକଗ୍ନାଇଜ୍ ହେବେ।
ବହୁତ ଆନନ୍ଦିତ ଲାଗୁଛି ଏବଂ ଏ ଆମକୁ ପ୍ରେରଣା ଦେଉଛି ଯେ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଚାକିରି ଅଛି, ସେ ପର୍ଯ୍ୟନ୍ତ ଆମେ ଡିପାର୍ଟମେଣ୍ଟ ପ୍ରତି ଭଲ କାମ କରିବୁ ଏବଂ ଲୋକମାନଙ୍କର ସୁରକ୍ଷା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ପର୍ଯ୍ୟନ୍ତ ଆମେ ଧ୍ୟାନ ଦେବୁ।